ଆଜି ମୋ ପାଇଁ, କଟକବାସୀଙ୍କ ପାଇଁ, ରାଜ୍ୟ କ୍ରୀଡ଼ାବିତ୍ ଆଉ ଖେଳପ୍ରେମୀଙ୍କ ପାଇଁ ଏକ ଦୁଃଖଦ ସମ୍ବାଦ ପରିବେଷଣ ଆପଣଙ୍କୁ କରୁଛି। ବହୁ ସ୍ୱପ୍ନ ଦେଖି ଆମେ କଟକରେ ଦୀର୍ଘ 40-45 ବର୍ଷ ଧରି ସଂଘର୍ଷ କରୁଥିଲୁ, ଆପଣମାନଙ୍କ ସହଯୋଗିତା ନେଇଥିଲୁ, ମୃତ୍ୟୁ ପାଖରୁ ଆଇଛୁ ବହୁ ସଂଘର୍ଷ ମଧ୍ୟ ଦେଇ। କଟକ ପୁରୁଣା ରାଜଧାନୀର ଗୌରବ ପାଇବ, କଟକ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଯିବ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମମାଟି ଏବଂ ଯେଉଁ ଟ୍ରାନ୍ସଫର୍ମେସନ ହେଉଥିଲା, ରୂପାନ୍ତରୀକରଣ, କଟକ ସର୍ବାଧିକ ଗୁରୁତ୍ୱ ପାଇଥିଲା। 2022 ପୌର ନିର୍ବାଚନ ପରେ କଟକକୁ ଆଉ ଏକ ରୂପରେଖ ଦେବା ପାଇଁ ବହୁ ଯୋଜନା କାର୍ଯ୍ୟକାରୀ ହେବାକୁ ଗଲା। ସେଥିରେ ନବନିର୍ବାଚିତ କ୍ରିକେଟ ଆସୋସିଏସନ ନିର୍ବାଚିତ ହେଇଥିଲା। ଆମେ ସାଙ୍ଗ ହେଇକି, ମୁଁ ତାଙ୍କୁ ସାଙ୍ଗରେ ନେଇଯାଇଥିଲି ସମସ୍ତେ। ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷକୁ, ବାରବାଟୀ ଷ୍ଟାଡିୟମକୁ ନୂଆ ରୂପରେଖରେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ କେମିତି ପରିଣତ ହେବ, ଖେଳାଳିମାନେ ଭୁବନେଶ୍ୱର ଯିବା ଆସା କରିବେନି, ଏଇଟା ହେବ 5 ଷ୍ଟାର ହୋଟେଲ ଏବଂ ତାର ଏପରି ଏକ ସୌନ୍ଦର୍ଯ୍ୟକରଣ ହେବ, ଗୋଟା ଦେଶ ଦେଖିବ, ଦୁନିଆ ଦେଖିବ ଏବଂ ୱାର୍ଲଡର ସମସ୍ତ ଖେଳପ୍ରେମୀ ଦେଖିବେ ବାରବାଟୀ ଷ୍ଟାଡିୟମ କ'ଣ। କ୍ୟାବିନେଟରେ ଅନୁମୋଦନ କରାଗଲା। 5ଟି ଜରିଆରେ 2 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ଇୟର୍ସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯୋଜନା ହେଲା ଏବଂ 700 କୋଟି ଟଙ୍କା ବ୍ୟୟବରାଦ ହେଲା। କାମ ଆରମ୍ଭ ହେବାକୁ କାଲି ଦୁଃଖଦ ସମ୍ବାଦ ଆମକୁ ବହୁତ ଆଘାତ ଦେଇଛି। ବିଶେଷ କରି ଆମେ ଯେଉଁମାନେ ୟାକୁ ଉଦ୍ୟମ କରିଥିଲୁ, ଯେଉଁ ଏଣ୍ଟାୟାର କ୍ରିକେଟ ଆସୋସିଏସନ ଟିମ୍ ଯାଇଥିଲେ, ଜେନେରାଲ ସେକ୍ରେଟାରୀ ସଞ୍ଜୟ ବେହେରା ଥିଲେ, ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସବୁ ନିର୍ବାଚିତ ପ୍ରତିନିଧି ମୋ ସାଙ୍ଗରେ ଯାଇଥିଲେ। ସିଏମ୍ ଅଫିସ ଏବଂ 5ଟି ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଏଇ ଯେଉଁ ପ୍ରକ୍ରିୟା ନେଇ କଟକ ଗୋଟେ ନୂଆ ରୂପରେଖ, ପୁରୁଣା ରାଜଧାନୀ, ଖେଳର ରାଜଧାନୀ ଆଜି ନୂଆ ରୂପରେଖ ଯିବାକୁ ଯେତେବେଳେ ଚେଷ୍ଟା ଚାଲିଥିଲା, ହଠାତ୍ କାଲି ମାନ୍ୟବର ମନ୍ତ୍ରୀ ବିଧାନସଭାରେ କହିଲେ, ସ୍ପୋର୍ଟସ ମିନିଷ୍ଟର, ଯେ କୌଣସି ଯୋଜନା ଆମର ବ୍ୟୟବରାଦ ଯୋଜନା ନାହିଁ। ଏତେ ଆଘାତ ଦେଇଛି ଆମକୁ। ମୋତେ ଯଦି ଜୀବନ ଯଦି କହିବେ, ସବୁଠୁ ଦୁର୍ଭାଗ୍ୟ, ଯେଉଁ ସ୍ୱପ୍ନ ଥିଲା କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା ପାଇଁ, ଏଟା ଗୋଟେ ବଡ଼ ଆଘାତ କାଲି ଆମକୁ ଦେଇଛି, ରାଜ୍ୟବାସୀଙ୍କୁ ଦେଇଛି, ଖେଳାପ୍ରେମୀଙ୍କୁ ଦେଇଛି, କଟକବାସୀଙ୍କୁ ଦେଇଛି। ମୁଁ ଆପଣଙ୍କୁ ଏତିକି କଥା ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିବାକୁ ଚାହୁଁଛି, ବିଜେପି ନୂଆ ସରକାର ଯେଉଁ ଯୋଜନା ଗୁଡ଼ିକ କଟକରେ ଆରମ୍ଭ ହେଇଛି ତାକୁ ବନ୍ଦ ନ କରନ୍ତୁ, ବାତିଲ ନ କରନ୍ତୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଓଡ଼ିଶାବାସୀ, ଓଡ଼ିଶାର ଖେଳପ୍ରେମୀ, କଟକବାସୀ କ୍ଷମା କାହାକୁ ଦେବେନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଆସିବ ଯିବ, ମୁଁ କାହାକୁ ବ୍ୟକ୍ତିଗତ ସମାଲୋଚନା କରିବାକୁ ଚାହେଁ ନା, କିନ୍ତୁ କଟକର ଗୌରବ ଜାତୀୟ ମାନଚିତ୍ରକୁ ଆଣିବା ପାଇଁ, ପୁରୁଣା ରାଜଧାନୀର ଗୌରବ ଆଉ ରାଜ୍ୟର ଖେଳପ୍ରେମୀମାନଙ୍କର ଯେଉଁ ମନ ଭିତରେ ଆତ୍ମବିଶ୍ୱାସ ତିଆରି ହେଇଥିଲା, କଟକ ବି ଆଉ ଏକ ରୂପରେଖରେ ଖେଳ ରାଜଧାନୀର ରୂପରେଖ ଯେମିତି ଆରମ୍ଭ ହେଇଥିଲା 50 ଦଶକରୁ, ଆଉ ନୂଆ ରୂପରେଖକୁ ଯିବ। କାହିଁ ଥିଲେ ଭୈରବ ମହାନ୍ତି, ତାଙ୍କୁ ସେତେବେଳେ ସମସ୍ତେ ବିଜୁ ବାବୁ କୁହନ୍ତୁ, ହରେକୃଷ୍ଣ ମହତାବ କୁହନ୍ତୁ, ସମସ୍ତେ ସହଯୋଗିତାର ହାତ ବଢ଼ିଥିଲେ, ଷ୍ଟାଡିୟମର ଜନ୍ମ ଥିଲା। ଆଜି ଯେଉଁଭଳି ଭାବରେ ନୂଆ ରୂପରେଖକୁ ଯାଉଥିଲା, ହଠାତ୍ ଏ ବାର୍ତ୍ତା ଆମ ସମସ୍ତଙ୍କୁ ବହୁତ ଆଘାତ ଦେଇଛି। ରାଜ୍ୟ ସରକାର, ନୂତନ ବିଜେପି ନେତୃତ୍ୱାଧୀନ ସରକାର ତୁରନ୍ତ ଏ ନିଷ୍ପତ୍ତିକି ପରିବର୍ତ୍ତନ କରୁ। ଯେଭଳି ଭାବରେ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଥିଲା ଫେବୃଆରୀ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ, ଗୋଟା ବିଶ୍ୱବାସୀ ଜାଣିଥିଲେ, ଏତେ ବି ରଙ୍ଗାରଙ୍ଗ ଉତ୍ସବ ହେଇଥିଲା ଯେ ବାରବାଟୀ ଷ୍ଟାଡିୟମ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ରୂପରେଖକୁ ଯାଉଛି। ସେଥିରେ କୌଣସି ପ୍ରକାର ପ୍ରତିବନ୍ଧକ ନ ଆଣନ୍ତୁ, ବାତିଲ ନ କରନ୍ତୁ, କାଲିର ବାର୍ତ୍ତାକୁ ପରିବର୍ତ୍ତନ କରନ୍ତୁ, ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ନହେଲେ ଓଡ଼ିଶାବାସୀ, ଖେଳପ୍ରେମୀ, କଟକବାସୀ କେବେ କ୍ଷମା ଦେବେନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଏ ସରକାର ଆସିବ ଯିବ, ଇଏ ଗୋଟେ ହେଉଛି ଡେମୋକ୍ରାଟିକ ପ୍ରୋସେସ, ସେଥିରେ ଆର ସମ୍ପର୍କ କିଛି ନାହିଁ, କିନ୍ତୁ ଏ ଯୋଜନାଟା କାର୍ଯ୍ୟକାରୀ ହେବା ଦରକାର। ମୁଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆପଣମାନଙ୍କୁ ନିବେଦନ କରିବି, ଏଇଟା ରାଜ୍ୟ ସରକାର ଉପରେ ପରିବର୍ତ୍ତନ ପାଇଁ, ତାଙ୍କ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଗୋଟେ ଚାପ ତିଆରି ହେଉ ସାରା ରାଜ୍ୟରେ କଟକବାସୀଙ୍କ ପକ୍ଷରୁ। ବାରବାଟୀ ଷ୍ଟାଡିୟମ ଗୌରବ ଖାଲି ନୁହଁ, ଜାତୀୟ ମାନଚିତ୍ରରେ ସ୍ୱାଧୀନତା ସଂଗ୍ରାମ ଦେଖିବେ, ବାରବାଟୀ ଦୁର୍ଗ, ବାରବାଟୀ ଷ୍ଟାଡିୟମ ଓଡ଼ିଶାର ପରିଚୟ ଜାତୀୟ ମାନଚିତ୍ରରେ, ସ୍ୱାଧୀନତା ସଂଗ୍ରାମର ପରିଚୟ ଜାତୀୟ ମାନଚିତ୍ରରେ। ଆର କୌଣସି ପ୍ରକାର କ୍ଷତି ଆଣିବା ପାଇଁ ଉଦ୍ୟମ ନ ହଉ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।